ନମସ୍କାର, ବୁଲେଟିନକୁ ସ୍ୱାଗତ। ଅଯୋଧ୍ୟା ରାମମନ୍ଦିର ଲୁଟ୍ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏସ୍ଆଇଟି ରିପୋର୍ଟ ଆସିବା ପରେ ଉତ୍ତରପ୍ରଦେଶ ପୋଲିସ ମନ୍ଦିର ଭିତରେ ଚାଲିଥିବା ଏହି କାରବାରର ପର୍ଦ୍ଦାଫାଶ କରିଛି। ରାମମନ୍ଦିର ଟ୍ରଷ୍ଟର ମୁଖ୍ୟ ଚମ୍ପତ ରାୟଙ୍କର ଗାଡ଼ି ଚାଳକ ଏବଂ ଜଣେ ଅବସରପ୍ରାପ୍ତ ବ୍ୟାଙ୍କରଙ୍କ ସମେତ ମୋଟ 8 ଜଣଙ୍କୁ ପୋଲିସ ଏବେ ସୁଦ୍ଧା ଗିରଫ କରିଛି। ସେହିପରି ନୈତିକତା ଦୃଷ୍ଟିରୁ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ରା ନିଜ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ରାମ ମନ୍ଦିରରୁ ଲୁଟ୍ ମାମଲା, ଚମ୍ପତ ରାୟ ଏବଂ ଅନିଲ ମିଶ୍ରାଙ୍କ ଇସ୍ତଫା। ଯୋଗୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି। ଅଯୋଧ୍ୟା ରାମମନ୍ଦିର ଲୁଟ୍ ମାମଲାର ବଡ଼ ପର୍ଦ୍ଦାଫାଶ। ଏହି ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଞ୍ଚରୁ ଜଣାପଡ଼ିଛି ଯେ ଯେଉଁ ସ୍ଥାନ ଉପରେ ସିସିଟିଭି କ୍ୟାମେରାର ନଜର ପଡ଼େ ନାହିଁ, ସେହି ଅନ୍ଧାରର ଫାଇଦା ଉଠାଇ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ଓ ସୁନା ଗାୟବ କରାଯାଉଥିଲା। ଦାନ ଖାତାରେ ଏଣ୍ଟ୍ରି ହେବା ପୂର୍ବରୁ ହିଁ ପ୍ରଭୁଙ୍କ ସମ୍ପତ୍ତିକୁ ଚଳୁ କରିଦିଆଯାଉଥିଲା। ଏସ୍ଆଇଟିର ପ୍ରାଥମିକ ତଦନ୍ତ ପରେ ୟୁପି ପୋଲିସ ମନ୍ଦିରର 8 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାର ମାଷ୍ଟରମାଇଣ୍ଡ ସାଜିଥିଲା ଚମ୍ପତ ରାୟଙ୍କ ବିଶ୍ୱସ୍ତ ଡ୍ରାଇଭର ତିନ୍ନୁ ଯାଦବ। ପୋଲିସ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରିଛି। ଏହି ଲୁଟ୍ର ଖୁଲାସା ହେବା ପରେ ରାମମନ୍ଦିର ଟ୍ରଷ୍ଟ ଭିତରେ ସୃଷ୍ଟି ହୋଇଛି ହଇଚଇ। ବିରୋଧୀଙ୍କ ପ୍ରବଳ ଚାପ ଏବଂ ମାମଲାର ଗମ୍ଭୀରତାକୁ ଦେଖି ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଡକ୍ଟର ଅନିଲ ମିଶ୍ରା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଯଦିଓ ମାମଲାରେ ଚମ୍ପତ ରାୟଙ୍କର ନାଁ ନାହିଁ, ତଥାପି ବିରୋଧୀ ଦଳ ଏହି ଘଟଣାକୁ ନେଇ ଶାସକ ଦଳକୁ କାଠଗଡ଼ାକୁ ଟାଣିଛନ୍ତି।
ये करोड़ों लोगों की आस्था का विषय हो गया। गांव-गांव में जो है 10-10 रुपए लोगों ने दिए भगवान राम के लिए। गरीबों ने अपने किस तरह से करके 10 रुपए, 50 रुपए, 20 रुपए, उस आस्था के साथ खिलवाड़ हुआ, धोखा हुआ है, विश्वासघात हुआ है। तो आप राम मंदिर के नाम का श्रेय ले रहे थे, सब जगह वोट मांग रहे थे राम मंदिर के नाम पे कि जिन्होंने राम मंदिर बनवाया है, जो राम को लाए, आप उनको लाइए सत्ता में। तो अब जब चोरी डकैती वहां हो गई, राम भगवान राम के साथ जो है धोखा हुआ, तो अब किसकी जिम्मेदारी है? उन लोगों की जिम्मेदारी नहीं है, अब वो 8 कर्मचारियों की सिर्फ जिम्मेदारी है जो नीचे थे।
ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ମାମଲାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମାମଲାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ ବୋଲି ଯୋଗୀ କହିଛନ୍ତି।
एसआईटी की रिपोर्ट आई, तुरंत कार्रवाई प्रारंभ हो गई। और मैं आश्वस्त करता हूं, जो मैंने कहा था दूध का दूध और पानी का पानी हम करके रहेंगे। जनास्था के साथ खिलवाड़ स्वीकार्य नहीं। सनातन आस्था के साथ जो भी खिलवाड़ करेगा उसका भुक्तभोगी होगा, किसी को छूट नहीं दी जा सकती।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀରାମଙ୍କ ଦରବାରରୁ ପ୍ରକୃତରେ କେତେ ଟଙ୍କାର ଲୁଟ୍ ହୋଇଛି? ପୋଲିସର ଏଫଆଇଆର ଏବଂ ଏସ୍ଆଇଟିର ପ୍ରାଥମିକ ରିପୋର୍ଟ ଅନୁସାରେ ମନ୍ଦିରର ଦାନ ବାକ୍ସରୁ ପ୍ରାୟ 7ରୁ 7.5 କୋଟି ଟଙ୍କା ଗାୟବ ହୋଇଛି। ମାତ୍ର ଏହି ଆକଳନକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଏହି ମହାଲୁଟ୍ ମାତ୍ର 7 କୋଟିର ନୁହେଁ, ବରଂ 200 କୋଟି ଟଙ୍କାରୁ ଅଧିକ। ବିରୋଧୀଙ୍କ କହିବା କଥା ହେଉଛି, କେବଳ ନଗଦ ଟଙ୍କା ନୁହେଁ, ବରଂ ଭକ୍ତମାନେ ଦେଇଥିବା ହୀରା, ମୂଲ୍ୟବାନ ରତ୍ନ ଏବଂ ପ୍ରାୟ 200 କିଲୋଗ୍ରାମର ସୁନା ରୂପା ମଧ୍ୟ ମନ୍ଦିରରୁ ଚୋରି ହୋଇଛି। ଏହା ସହ ଜମି ଏବଂ ଅନ୍ୟାନ୍ୟ ଦୁର୍ନୀତି ମଧ୍ୟ ହୋଇଛି। ତେଣେ କୋର୍ଟରେ ଦାଖଲ ହୋଇଥିବା ପିଟିସନରେ ମଧ୍ୟ ଏହି ଘୋଟାଲା ପ୍ରାୟ 200 କୋଟିର ବୋଲି ଦାବି କରାଯାଉଛି। ଅଭିଯୋଗ ଅନୁସାରେ ମନ୍ଦିରର କିଛି କର୍ମଚାରୀ, ଯେଉଁମାନଙ୍କର ମାସିକ ଦରମା ମାତ୍ର 18ରୁ 20 ହଜାର ଟଙ୍କା ଥିଲା, ସେମାନେ ଏହି ଚୋରି ପଇସାରେ କୋଟି କୋଟି ଟଙ୍କାର ଦାମୀ ଜମି ଓ ବିଳାସପୂର୍ଣ୍ଣ ସମ୍ପତ୍ତି କିଣିଛନ୍ତି। ଆପ୍ ନେତା ସଞ୍ଜୟ ସିଂ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିବା ସହିତ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
तो मुझे लगता है कि प्रभु श्री राम के मंदिर में जो लूट हुई है, जमीन खरीद के नाम पे दान पात्र की लूट हुई है, निर्माण कार्यों में लूट हुई है, इन सभी की गहनता से जांच करा के सारे बड़ी मछलियों को, सारे ये माफियाओं को, सारे ये मोदी के द्वारा बैठाए गए लोगों को जेल में डालना पड़ेगा, इनको जेल भेजना पड़ेगा और तभी इस पूरे प्रकरण का खुलासा हो पाएगा और सच्चाई पूरी तरह से सामने आ पाएगी।
ଏହି ମାମଲାର ପର୍ଦ୍ଦାଫାଶ ହେବା ପରେ ସାରା ଦେଶରେ ଏବେ ସିବିଆଇ ଯାଞ୍ଚ ପାଇଁ ଦାବି ଜୋର ଧରିଛି। ଏ ସଂକ୍ରାନ୍ତରେ ଅଦାଲତରେ ମଧ୍ୟ ପିଟିସନ ଦାଖଲ କରାଯାଇଛି। Bureau report,